ଏଇ ରେସିପିଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତାଠୁ ବି ମଜାଦାର। ବିଶ୍ୱାସ କରନ୍ତୁ, ଏହାକୁ ଥରେ ଟ୍ରାଏ କଲେ ବାର ବାର ବନେଇବାକୁ ଇଚ୍ଛା ହେବ। ଚାଲନ୍ତୁ, ଏବେ ଆରମ୍ଭରୁ ଦେଖିବା କେମିତି ବନେଇଲି।
ତ ନମସ୍କାର, ମୁଁ ଦୀପକ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ରେସିପିକୁ। ତ ଆଜିର ରେସିପି ଆମେ ଯେଉଁ ବନେଇବା, ତ ସେ ରେସିପିଟି ବହୁତ ଟେଷ୍ଟି ହେବାକୁ ଯାଉଛି। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁ କହିବି। ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଠି ମୁଁ ଅଳ୍ପ ପାଣି ନେଇଛି, ଯାହାକୁ ଏବେ ଆମେ ଗ୍ୟାସରେ ଗରମ କରିବା। ବର୍ତ୍ତମାନ ଏବେ ଆମର ଏଠି ପାଣି ଗରମ ହେଇଯାଇଛି। ଗୋଟେ ଛୋଟ ଗିନାରେ ତ ସୋୟାବିନ୍ ବଡ଼ି ନେଇଛି ମୁଁ। ଏବେ ସୋୟାବିନ୍ ବଡ଼ିକୁ ଥଣ୍ଡା ପାଣିରେ ଭଲସେ ଆମେ ଧୋଇଦେବା। ଏ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଏବେ ପକାଇବା। ତ ବର୍ତ୍ତମାନ ଏବେ ଆମେ ଆକୁ 10ରୁ 15 ମିନିଟ୍ ଏବେ ରଖିଦେବା।
ସୋୟାବିନ୍ ଗରମ ପାଣିରେ ଭିଜି ନରମ ହେବା ପର୍ଯ୍ୟନ୍ତ ସେଇ ସମୟ ଭିତରେ ଆମେ ଅନ୍ୟ ସବୁ ପ୍ରସ୍ତୁତି କରିନେବା। ଏଠାରେ ମୁଁ ପିଆଜକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପିଆଜକୁ ଲମ୍ବା ଲମ୍ବା କାଟୁଛି, ଯାହାଦ୍ୱାରା ତରକାରୀର ଲୁକ୍ ଆଉ ସ୍ୱାଦ ଦୁହେଁ ଆହୁରି ଭଲ ଲାଗିବ। ଏହା ସହିତ କଞ୍ଚା ଲଙ୍କା ଆଉ ରସୁଣକୁ ମଧ୍ୟ ଟିକି ଟିକି କରି କାଟି ଦେଉଛି। ଆଉ ଏଠି କଞ୍ଚା ଲଙ୍କା ମୁଁ 2ଟା ନେଇଛି, ଆପଣଙ୍କ ଅନୁସାରେ ଆପଣ ନେଇପାରିବେ। ଆଉ ସବୁକିଛି ପୂର୍ବରୁ ପ୍ରସ୍ତୁତ ଥିଲେ ରାନ୍ଧିବା ବହୁତ ସହଜ ହୋଇଯାଏ। ସେଥିପାଇଁ ମୁଁ ସୋୟାବିନ୍ ଗରମ ପାଣିରେ ଭିଜି ନରମ ହେବା ପର୍ଯ୍ୟନ୍ତ ଏଠି ରସୁଣ ଆଉ କଞ୍ଚା ଲଙ୍କା ମୁଁ କାଟିଦେଲି। ଏଠି ମୁଁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏହାକୁ ଛୋଟ ଛୋଟ କରିକି କାଟୁଛି, କାରଣ ଏଇ ପିଆଜକୁ ଆମେ ରସୁଣ ଆଉ କଞ୍ଚା ଲଙ୍କା ସହିତ ତେଲରେ ଫାଷ୍ଟ ଭାଜିବା। ଏଇ ଛୋଟ ଛୋଟ ପିଆଜ ଭଲ ଭାବରେ ଭାଜି ହେଲେ ଗ୍ରେଭିର ସ୍ୱାଦ ଆଉ ସୁଗନ୍ଧ ଦୁଇଟି ଆହୁରି ଭଲ ହୋଇଯାଏ। ସେଥିପାଇଁ ଏହାକୁ ବହୁତ ଛୋଟ ଛୋଟ କରିକି ମୁଁ କାଟି ଦେଉଛି। ପ୍ରାୟ 15 ମିନିଟ୍ ପରେ ସୋୟାବିନ୍ ଭଲ ଭାବରେ ନରମ ହୋଇଯାଇଛି। ଏବେ ଏଥିରୁ ସବୁ ପାଣିକୁ ଭଲ ଭାବରେ ଚିପୁଡ଼ି ବାହାର କରି ଗୋଟେ ପାତ୍ରରେ ରଖିଦେବା। ତାପରେ ଏଥିରେ ଅଳ୍ପ ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ପକାଇ ଭଲ ଭାବରେ ମିଶାଇଦେବା, ଯାହାଦ୍ୱାରା ଭାଜିବା ବେଳେ ସୋୟାବିନ୍ ଆହୁରି କ୍ରିସ୍ପି ହେବ। ଏବେ ଆମେ ଗୋଟେ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ଏଥିରେ ମସଲା ମିଶାଇ ରଖିଥିବା ସୋୟାବିନ୍କୁ ଧୀରେ ଧୀରେ ପକାଇବା। ଏବେ ତାକୁ ହାଲକାରେ ଏପଟ ସେପଟ କରିବା ହାଲକାରେ, ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ପ୍ରାୟ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ସୋୟାବିନ୍ର ରଙ୍ଗ ହାଲୁକା ସୁନେଲି କଲର୍ ଯେବେ ହେବା ଆରମ୍ଭ କରିବ, ସେତେବେଳେ ଆମେ ବୁଝିବା ଯେ ଏହା ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ସୋୟାବିନ୍ଟା ଭଲ ଭାବରେ ଫ୍ରାଏ ହେଇଯାଇଛି, ତେଣୁ ଏହାକୁ ଧୀରେ ଧୀରେ ତେଲରୁ କାଢ଼ି ଗୋଟେ ପ୍ଲେଟ୍ରେ ରଖିଦେବା। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନେଲି ରଙ୍ଗ ଆସିଯାଇଛି ଆଉ ବାହାର ପଟରୁ ପୁରା କ୍ରିସ୍ପି ଲାଗୁଛି। ଚାଲନ୍ତୁ, ଥରେ ଟେଷ୍ଟ କରି ଦେଖିବା। ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ। ଏବେ ଏଥିରେ ଚିଲିର ମସଲା ମିଶିଲେ ସ୍ୱାଦ ଆହୁରି ବଢ଼ିଯିବ। ଏବେ ଆରମ୍ଭ ହେବ ଆମର ଚିଲିର ମୁଖ୍ୟ ପ୍ରକ୍ରିୟା। ଗୋଟେ କଢ଼େଇରେ ଅଳ୍ପ ତେଲ ଗରମ କରି ପ୍ରଥମେ କଟା ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା। ଏହାକୁ କିଛି ସେକେଣ୍ଡ ଭାଜିଲେ ରସୁଣର ସୁନ୍ଦର ସୁଗନ୍ଧ ଆସିବା ଆରମ୍ଭ କରିବ। ଏବେ ଏଥିରେ ଛୋଟ ଛୋଟ କଟା ପିଆଜ ପକାଇ ଭଲ ଭାବରେ ମିଶାଇ ନେବା। ପିଆଜ ହାଲକା ସୁନେଲି ରଙ୍ଗ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ତାପରେ ଚିଲି ଷ୍ଟାଇଲରେ କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍ ପକାଇଦେବା। ଏଗୁଡ଼ିକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଭଳି ଟସ୍ କଲେ ହେଲା, ଯାହାଦ୍ୱାରା ଏହାର କ୍ରଞ୍ଚିନେସ୍ ରହିବ। ଏବେ ଆସିବ ମସଲାର ପାଳି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ପକାଇ ଭଲ ଭାବରେ ମିଶାଇ ନେବା। ତାପରେ red chilli sauce, tomato sauce ଆଉ ସୋୟା ସସ୍ ପକାଇ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ କର୍ଣ୍ଣଫ୍ଲୋରକୁ ଅଳ୍ପ ପାଣିରେ ଗୋଳେଇ ଏହାର କିଛି ଚାମଚ ପକାଇବା। ଏହାଦ୍ୱାରା ଗ୍ରେଭି ହାଲକା ଗାଢ଼ ହେବ ଆଉ ମସଲା ସବୁ ସୋୟାବିନରେ ଭଲ ଭାବରେ କୋଟ୍ ହେବ। ଶେଷରେ ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା ସୋୟାବିନ୍କୁ ପକାଇ ସବୁକୁ ଭଲ ଭାବରେ ମିଶାଇ ନେବା। ବାସ୍, ଆମର ସ୍ୱାଦିଷ୍ଟ ସୋୟା ଚଙ୍କ୍ସ ଚିଲି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ତାଠୁ ବି ଅଧିକ ମଜାଦାର।
ରେସିପି ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଏବେ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ I Hope କି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓ, ତ ପ୍ଲିଜ୍ ଭିଡ଼ିଓକୁ କମେଣ୍ଟ କରନ୍ତୁ। ଆଉ ଯଦି ଏବେ ଏଇ ରେସିପି ଆପଣମାନେ କେବେ ବନାଇଛନ୍ତି କି ଆଗକୁ ବନେଇବେ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଗୋଟେ ଗୋଟେ ମୁଁ ଭଲ ରେସିପି ନେଇକି ଆସିବି। ତ କରେଣ୍ଟ ପଳେଇଲା ଆକ୍ଚୁଆଲି। ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି। Thank you.